ହଲେଇ ଦିଅନ୍ତୁ ଟିକେ ଭିଡ଼ିଓ।
ଆପଣମାନେ କହୁଥିଲେ ଯେ ଆମର ଆର୍ଟ ହୁଏନି, ପେଣ୍ଟିଂ।
ମନେ ଅଛି ରଖି ମନ ପରଦାରେ କାୟା ତାର ଲେଖି, ମନ ପରଦାରେ କାୟା ତାର ଲେଖି, ଆକାଶର ସେହି ଶୂନ୍ୟତା।
Tea break, please.
ନା, ଫଟୋ ଭଲ ଆସିବନି, ମାନେ ଭିଡ଼ିଓଟା।
ଆପଣ ବ୍ଲାକ୍ କଲର୍ ପେପର କାଟିକିରି ମଧ୍ୟ ଅଠା ଲଗେଇ ପକେଇ ଦେଇପାରିବେ। ହଁ, ମୁଁ ଦେବି ନା ଆପଣ। ଏଇଟା ଆଉଟଲାଇନ୍ ଦେଇଦେବେ, ଏଇଟା ଆଉଟଲାଇନ୍ ଦେଇଦେବେ, ଏଇଟା କାଟିଦେବେ, ଆଉଟଲାଇନ୍ ଦେଇଦେବେ। ଏଇ ଯୋଉ ପେଷ୍ଟ କରିଛନ୍ତି, ଏଇଟା ବି ଆଉଟଲାଇନ୍ ଦେବେ। ଏଇ ବି ଆପଣ କେତେ ସୁନ୍ଦର ଲାଗିବ।
ଆରେ ମା ନିପୁଣେ, କେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ବାହାରି ଗଲୁଣି। ସ୍କୁଲକୁ ଆଜି ଯିବୁ?
Thank you ବାବା, ମୁଁ ତ ବାହାରି ସାରିଲିଣି ସ୍କୁଲକୁ। ଆଜି କିନ୍ତୁ ସ୍କୁଲ ଡ୍ରେସ୍ ପିନ୍ଧିନି, ମୁଁ ଆଜି ଅଲଗା ଡ୍ରେସ୍ ପିନ୍ଧିଛି।
ମ୍ୟାଡ଼ାମ।
ଆଜି ଫ୍ୟାନ୍ସି ଡ୍ରେସ୍।
ଧର, ଏଇଟା ସୁଟିଂ କରିଥିବ। ଧର ଏଇଟା ନଉନ୍, ମୋବାଇଲ ନଉନ୍, ଇଆଡ଼େ ନଉନ୍। ଅଠା ଟିକେ ଦଉନ୍।
ଆମର ଫ୍ୟାନ୍ସି ଡ୍ରେସ୍।
ମଠାରେ ଅଠା ଦଉନ୍।
ସାହିତ୍ୟ ଦିଦି।
କହିଛନ୍ତି ଆମର କରେଇବେ।
ଏଇଟା ସୁଟିଂ କରିଥାନ୍ତୁ, ଧରନ୍ତୁ ତ ମ୍ୟାଡ଼ାମ।
କବିତାରେ ଦେଖେଇବ ନା ତମେ ଆଜି ଗଳ୍ପରେ ଦେଖେଇବ?
ଯାହା ବି କହିଲେ ଚଳିବ। ସେ କହିଛନ୍ତି ଫ୍ୟାନ୍ସି ଡ୍ରେସରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ଭାବୁଛି ଗୋଟେ କବିତାଟେ ଆବୃତ୍ତି କରିବି।
ମା, ମା ନିଧି, ତୁ କୋଉ କବିତା ବିଷୟରେ ଭାବିଛୁ?
ମୁଁ ଭାବୁଛି କାଳିଜାଇର ସନ୍ଧ୍ୟା ଯୋଉ କବିତାଟି ଅଛି, ସେଇ କବିତାଟି ଆବୃତ୍ତି କରିବି।
ମାରେ, ମତେ କାଳିଜାଇର ସନ୍ଧ୍ୟାର ଗୋଟିଏ ଲାଇନ ଶୁଣେଇ ପାରିବୁ?
ହଁ ବାବା, ଶୁଣେଇ ପାରିବି। ହାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଦିଏ ତତେ ଠେଲି, ନାଚି ନାଚି ଯାଏ ପବନ।
ନାଚି ନାଚି। ନାଚି ନାଚି।
ଉଡ଼ି ଉଡ଼ି ଆସେ।
ହଁ, ହେଲା ହେଲା, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆପଣମାନେ କଣ୍ଢେଇକୁ ଦେଖୁଥିଲେ କି ମ୍ୟାଡମ ମାନଙ୍କର ଫେସ୍କୁ ଦେଖୁଥିଲେ? କଣ୍ଢେଇ, ଆଟେନସନ ସିଆଡ଼େ। କଣ୍ଢେଇ କଥା କହୁଛି, ଆପଣ କହୁନାହାନ୍ତି। କଣ୍ଢେଇର କଣ୍ଢେଇ ଫେସ୍ ଟୁ ଫେସ୍, ପୁରା ଫେସ୍ ନାହିଁ। ହଁ, ନାଇଁ, ଫେସ୍ ଟୁ ଫେସ୍ ନାହିଁ, ଟିକେ ସ୍ଲାଇଡ୍ କରିକି ମୁଣ୍ଡଟା ଯିଏ ଶୁଣନ୍ତୁ, ଯୋଉ କଣ୍ଢେଇ ଡାଇଲଗ କହିବ ସିଏ କେବଳ ମୁଭମେଣ୍ଟ କରିବ।
ଘର ଭଡ଼ା ଦବୁ କି?
ଯିଏ ଡାଇଲଗ କହୁନି ସେତେବେଳେ ସେ ସ୍ଥିର ଥିବ। ତାହେଲେ ପିଲା ଜାଣିପାରିବେ ଯେ ଇଏ ସେ କଥାଟି କହୁଛି। କଣ୍ଢେଇ, ଯୋଉ କଣ୍ଢେଇ ଡାଇଲଗ କହିବାର ଅଛି ସିଏ କେବଳ ମୁଭମେଣ୍ଟ କରିବ, ଆର କଣ୍ଢେଇ ସ୍ଥିର ଥିବ, ବାସ୍।
ଏ ଲୀନା, ଆଜି ବାହାଘର ଯିବା କିରେ?
ହଁ ରେ ରାମୁ, ଯିବା ବାହାଘର। ବହୁତ ବଢିଆ ଭୋଜି ହଉଛି।
ଓହୋ, ଭୋଜିରେ କଣ କଣ ହେବ କିରେ?
ଏ ବଢିଆ ଭୋଜି ହଉଛି, କଣ ଜାଣିଛ? ଭାତ ତରକାରୀ ହଉଛି। ଆମ ବାଡିରେ ଯୋଉ ପରିବା ନାହିଁ କି, ଆମ ଗାଁରେ ବଢିଆ ଦେଖାଯାଉଛି।
ହଲେଇ ଦିଅନ୍ତୁ ଟିକେ ଭିଡ଼ିଓ।
ଆପଣମାନେ କହୁଥିଲେ ଯେ ଆମର ଆର୍ଟ ହୁଏନି, ପେଣ୍ଟିଂ।
ଏମିତି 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 ଏମିତି।
ଆମେ ତ ସଜାଡ଼ି ଦେଲୁଣି ସାର୍।
ଏଇ ଯୋଉ ମୁକୁଟ ହଉଥିଲା, ବର କନ୍ୟା ତାକୁ ପିନ୍ଧୁଥିଲେ ଏବଂ ଆପଣମାନେ କାଲି ତିଆରି କରିବେ, ଆଜି ତିଆରି କରିବେ ପତ୍ର ଦେବେ। କାଲି ବନେଇ ହେଲା। ତେଣୁ ୱାର୍କିଂ ନରମ ଜଳସେଚନ ପାଇଁ ଏଇଟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏଇଟା ହେଲା ଯେକୌଣସି କ'ଣ ଆପଣ ଗପ ଗପିଲେ ଆଖି ମଧ୍ୟ ନା ହଁ ଆସିଲି ନା, ଏତେ ଲେଟ୍ କ'ଣ ହେଲା ନା ବାହାରେ କାମ ଥିଲା। ଏଇ କ୍ରମରେ ଯଦି ଆପଣ ଭରସା ଆଉ ଏଇ ମୁଖରେ ଗୁରୁ ହଉଛନ୍ତି, ମୋର ଏଠି ବସିଛନ୍ତି, ଏମିତି ତିଆରି କରିଦେବେ ତ ତତ୍କ୍ଷଣାତ୍।
ସାର୍, ନଡ଼ିଆ ସଢ଼େଇରେ?
ସଢ଼େଇ ନାହିଁ, ଆମର କେବଳ କାଗଜ ଆଉ ଗୋଟେ ବାଉଁଶ କାଠି ଆଉ ଗୋଟେ କପଡ଼ା, ଏତିକି ତ କଥା। ଦେଲେ ପାଣି ଦେଲେ ମିଶିକି ଟାଣିଦେଲେ ବାୟୁ ଚାପ ଦ୍ୱାରା ପାଣି ଭିତରକୁ ବାଲି, ତୃତୀୟ ମାଟିରେ ରହିଲା ଅଙ୍ଗାର, ଚତୁର୍ଥରେ ପାଣି କଲେକ୍ସନ ହେଇକି ରହିଲା, ଶୁଦ୍ଧ ପାଣି ଆମେ ଟିକେ ପିଇବାକୁ ପାଇବା। ଏଠି ଏଇଟା କୋଉଥିରେ ହେଇଛି? ପରେ ଆରାମରେ ବନେଇବେ। କୋଉଥିରେ ବନେଇବେ? ପଥର ଅଣକ। ଏଇଟା କୁହାଯାଏ ପାନିଆ, ଏଇଟା କୁହାଯାଏ ଚକି। ଚକିଟା ପାଇଁ ଆପଣ ଏଇଠି ଗୋଟେ କାଠ ଦିଆହେଇଛି, ଆପଣ ମାଟିର ଚକି କରିପାରିବେ। ବୁଝୁଛୁ କି ନାହିଁ? ବୋଇଲା ପରେ ପାକଳ ହେଲା। ଆପଣ ପାକଳ ସୂତା କ'ଣ କରୁଛନ୍ତି ନା ଏଇଠି ସାଇତି ଦଉଛନ୍ତି। ଏଇଠି ସାଇତି ଦେଲେ ବହୁତ ଖୁସି। ଆପଣମାନେ ମୋତେ ପ୍ରଲୋଭିତ କରୁଛନ୍ତି, ଉତ୍ପ୍ରେରିତ କରୁଛନ୍ତି। ଏଇଟା ହେଲା ତଳ ଗଜିଆ କାହିଁ କରାହେଇଛି? ଯୋଡ଼ିଏ ଆଦେହରେ ୟାରେ ଯୋଡ଼ିଏ ପ୍ରକାର କାର୍ଯ୍ୟକ୍ରମ। ଏଇଟା ଆ ପଛକୁ ଆସିନଥିବ, ପଛକୁ ଆସିଲେ ସେଇଟା କ'ଣ ହାତରେ କାର୍ଯ୍ୟକ୍ରମ ହୁଏ? ସେନ୍ସ ରହିବା ଦରକାର। ଆପଣଙ୍କର ରଙ୍ଗ, ଏଇ ଯେଉଁ କାଗଜ ଆପଣ ଦେଖିଲେ କେତେ ସୁନ୍ଦର ସୁନ୍ଦର ରଙ୍ଗ ହେଲେ କେଉଁ ରଙ୍ଗ ସହିତ କାହାକୁ ଯୋଡ଼ିଲେ ଆଉ ଟିକେ ତୋରା ଦେଖାଯିବ, ତୋଫା ଦେଖାଯିବ, ଆମୋଦ ଲାଗିବ, ସେସବୁ ଯେମିତି ଗୁରୁତ୍ୱପୂର୍ଣ୍ଣ, ସେମିତି କାଟିକି ଆମେ ରିଦିମରେ କରିକି ବଜେଇ ଦେଇପାରିବା। ଏ ଯୋଡ଼େ କାଠି ରହିଲା, ଏଇ ଦୁଇଟା ଆଙ୍ଗୁଳି ସନ୍ଧିରେ ରହିଲା ଏବଂ ତାକୁ ଏଇଟା ହେଉଛି ମଇଁଷି ବେକରେ ବନ୍ଧାଯାଏ ଟିପା। ଆପଣମାନେ ଚାହିଁଲେ ଏ ଟିପା ମଧ୍ୟ ହାତରେ ଟିପା ବାଜିବ, ମଇଁଷିଆଳ ଯାଇକି ତାକୁ କ'ଣ କରିବ, ଗଳିକି ତାକୁ ପଳେଇବ। ଏଇଟାକୁ ସାଇ ଶଗଡ଼ି କୁହାଯାଏ। ସାଇ ଶଗଡ଼ିଆ ନା ଦେଲେ, ଗୁଡ଼େଇ ଦେଲା ପରେ ସୂତାଟା ଭିତରକୁ ଚାଲିଗଲା। ତାପରେ ସୂତାଟାକୁ ଧରିକି ଟାଣିଲେ ଏଇଟା ଫ୍ରିକ୍ୱେଣ୍ଟଲି ବୁଲିବ। ଅଠା କାଠି କହିବା, ମୋ ହାତ ଏ ପର୍ଯ୍ୟନ୍ତ ପାଉଛି, ମୁଁ ଟିକେ ଗେଡ଼ା ଅଛି ବୋଲିକିରି ନା ଡେଙ୍ଗା ଅଛି?
ଡେଙ୍ଗା ଅଛି।
ତେଣୁ ଏଇଟା ଚାହିଁଲେ ଆମେ ଏଠିକି ବଢ଼େଇଦେବା। କେମିତି ବଢ଼େଇବା ଦେଖନ୍ତୁ, ଧୀରେ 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 ଟେକିକିରି ଖପେଇଦେବା। ଖପେଇଦେଲା କ'ଣ ଅଛି, ଚଢ଼େଇ ଗଲା ତା ସାଙ୍ଗରେ।
Why and how toy-based pedagogy for different stages of the school education. She also highlighted that for integration of toy-based pedagogy, we must have to understand child psychology. Along with this, she emphasized that for inculcating 21st century skills among the learners, toy-based pedagogy, storytelling-based pedagogy, art-integrated pedagogy, experiential learning should be integrated in the school curriculum. With these insightful thoughts, Madam Dr. Rasmi Rekha concluded that the broad aim of this workshop is to learn from each other's experience on toy-based pedagogy. And at the end of this workshop, we must carry forward some innovative ideas that will incorporate at our school levels. With this, the work of the day one ended and all the participants left the venue with a positive bent of mind towards the work.